କେକେ ଡେଥ୍ ସସ୍ପେନ୍ସ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ କେକେଙ୍କ ଦେହାନ୍ତକୁ ନେଇ ସାରା ବଲିଉଡ ସ୍ତବ୍ଧ। ଗତକାଲି କୋଲକାତାରେ ଏକ ଲାଇଭ୍ ଶୋ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କେକେ, ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେକେଙ୍କ ମୃତ୍ୟୁ ପୂର୍ବର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇଏ ହେଉଛି ସେଇ ସମୟର ଭିଡ଼ିଓ, ଯେଉଁଠି କେକେ ଲାଇଭ୍ ଶୋରେ ବାରମ୍ବାର ଝାଳ ପୋଛୁଥିଲେ, ପାଣି ପିଉଥିଲେ। ଲାଗୁଥିଲା ଯେମିତି ଷ୍ଟେଜ୍ ଉପରେ କେକେ ଅସୁସ୍ଥ ଅନୁଭବ କରିଥିଲେ। ପ୍ରଥମେ ଗୀତ ଗାଇବା ସମୟରେ ଫୁଲ୍ ଜୋସ୍ରେ ସେ କିନ୍ତୁ ନଜର ଆସିଥିଲେ। ନିଜ ଗୀତରେ ଶ୍ରୋତାଙ୍କୁ ଝୁମିବାକୁ ଯେମିତି ବାଧ୍ୟ କରିଦେଇଥିଲେ। ତେବେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। କେକେଙ୍କ ମୃତ୍ୟୁ ତେଣୁ ବର୍ତ୍ତମାନ ବି ରହସ୍ୟ ଘେରରେ। ଆଜି ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ। ସେପଟେ 3 ଦିନ ପୂର୍ବରୁ କେରଳରେ ମଧ୍ୟ ସମାନ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା। ମାଲାୟାଲମ ସଙ୍ଗୀତ ଜଗତର ବିଶିଷ୍ଟ ଗାୟକ 78 ବର୍ଷୀୟ ଏଡୱା ବସିର ଏକ ଷ୍ଟେଜ୍ ଶୋରେ ଗୀତ ଗାଉଥିଲେ, ହଠାତ୍ ତଳେ ପଡ଼ିଗଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅର୍ଥାତ୍ ଯେତେବେଳେ ଷ୍ଟେଜ୍ ଶୋ ଚାଲିଥାଏ, ଆମେ ଜାଣୁ ଯେ ମାନେ ହାଇ ଡେସିବଲ ସାଉଣ୍ଡ ରହିଥାଏ, system, high decibel sound system ସେଠି ଚାଲିଥାଏ। ଆଉ ତାରି ଭିତରେ ଯେତେବେଳେ ଜଣେ ପରଫର୍ମ କରିଥାଏ, ଅନେକ କଳାକାର ସେଠି ପରଫର୍ମ କରନ୍ତି, କିନ୍ତୁ କେତେକଙ୍କ କ୍ଷେତ୍ରରେ ଏଭଳି କ୍ୱଚିତ ଯଦିଓ ଦେଖିବାକୁ ମିଳେ, କିନ୍ତୁ ନିଶ୍ଚୟ ତାର କିଛି ପ୍ରଭାବ ରହିଛି କି? ସ୍ୱାଭାବିକ ଭାବରେ ଯେତେବେଳେ କେକେଙ୍କର ଏଭଳି ମୃତ୍ୟୁ ଘଟିଛି, ଅସ୍ୱାଭାବିକ ଭାବରେ ଏ ପ୍ରସଙ୍ଗଟି ସାମ୍ନାକୁ ଆସୁଛି। ତାର କାରଣ କ'ଣ ହେଇଥାଇପାରେ ମୃତ୍ୟୁ ପଛର? ଡାକ୍ତର ସୁଭାଶିଷ ମିଶ୍ର, ହୃଦରୋଗ ବିଶେଷଜ୍ଞ, ଆମ ସହ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। କେକେଙ୍କର ମୃତ୍ୟୁ ସମ୍ପର୍କରେ ତ ଅନ୍ୱେଷଣ ଚାଲିଛି, ତଦନ୍ତ ଚାଲିଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ତାର ପ୍ରଚ୍ଛଦରେ ଯେଉଁ କଥାଟି ସମ୍ପର୍କରେ ଆଲୋଚନା କରିବାକୁ ଆମେ ଚାହୁଁଛୁ, ବିଶେଷ କରି ଯେଉଁଭଳି ହାଇ ଡେସିବଲ ସାଉଣ୍ଡ ରହିଥାଏ, ଅର୍ଥାତ୍ ଆମ ଶରୀରରେ ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଅର୍ଗାନ୍ସ ରହିଛି, ତାର ଗୋଟେ ଅପ୍ଟିମମ୍ ଲେଭେଲ ନିହାତି ରହିଥିବ ଯେ କେତେ ମାତ୍ରାରେ ମାନେ କୌଣସି ଏକ୍ସଟ୍ରିମ୍ ଜିନିଷକୁ ଏହା ସହିପାରିବ। ସେଇ ସହନଶୀଳତା ଯେତେବେଳେ ଟପିଯାଏ, ସେତେବେଳେ ଏଇ ପ୍ରକାର ସ୍ଥିତି ଉତ୍ପନ୍ନ ହେଇପାରେ କି? ବିଶେଷ କରି ହାର୍ଟ ବା ହୃଦୟ କଥା ଯଦି ଆମେ ଦେଖିବା।
ଆଜ୍ଞା, ନମସ୍କାର। ଆକ୍ଚୁଆଲି ଆମର ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କି ଆମେ ଯୋଉ ସାଉଣ୍ଡ ପ୍ରଡକ୍ସନ ହବ, ଯୋଉଟା କି ନଏଜ ପଲ୍ୟୁସନ ବି ଆମେ କହିପାରିବା, ସେଇଟା ହୃଦଘାତ ସହିତ କିଛି ରିଲେଟ ଅଛି ନା ନାହିଁ? ତ ସେଇଟା ଆମେ ଦେଖାଯାଇଛି ବିଭିନ୍ନ ଏକ୍ସପେରିମେଣ୍ଟରେ ଯେ ବଧିର ଲୋକ, ହିୟରିଂ ଲସ୍ ଯାହାର, ହିୟରିଂ ଇମ୍ପେୟାର୍ଡ ଲୋକ, ଯଦି ସେମାନେ ବି ନଏଜ ଉପରେ ଏକ୍ସପୋଜର ହେଲେ, ନଏଜ ପଲ୍ୟୁସନ କି ହାଇ ଡେସିବେଲ ସାଉଣ୍ଡ ଯେମିତି ଆପଣ କହିଲେ, ସେଇଟାକୁ ଯଦି ଏକ୍ସପୋଜ କରିବେ, ତଥାପି ତାଙ୍କର ହୃଦଘାତର ସମସ୍ୟା ଦେଖାଯାଇଛି। ଯାହା ମାନେ ନର୍ମାଲ ଲୋକଙ୍କଠୁ ହିୟରିଂ ଇମ୍ପେୟାର୍ଡ ଲୋକ ବି ଯଦି ସାଉଣ୍ଡ ସହିତ ଏକ୍ସପୋଜର ହେଲେ, ତାହେଲେ ତାଙ୍କର ହାର୍ଟ ଆଟାକଟା ବଢି ଯାଇଛି। ଏହା ଦେଖାଇଛି ଯୋଉମାନେ କି ଅକୁପେସନ ଯୋଉଟା କି ନଏଜ ଲେବୁଲ ସହିତ ବହୁତ ଅଧିକା ପରିମାତ୍ରାରେ ଅଛନ୍ତି, ଯେମିତି ଟ୍ରାଫିକ ପୋଲିସ କୁହନ୍ତୁ, ଯାହାର ଘର ବହୁତ ରେଲୱେ କି ସାଉଣ୍ଡ ପ୍ରଡ୍ୟୁସିଂ ଜାଗା ପାଖରେ ଅଛି, ତ ସେମାନଙ୍କ କ୍ଷେତ୍ରରେ ବି ଦେଖାଯାଇଛି ସେଇ କ୍ଷେତ୍ରରେ ହୃଦଘାତର ଆଶା ଅଧିକା ହେଇଯାଇଛି ବା ହୃଦଘାତର ପରିମାଣଟା ତାଙ୍କ ପାଖରେ ଅଧିକା ଅଛି। ଯଦି ଆମେ ଡେସିବେଲକୁ ନେବା, ତାହେଲେ 60 ଡେସିବେଲ, ଯୋଉଟା କି ଆମେ କହିପାରିବା କି ଆମେ ଯୋଉଟା ନର୍ମାଲ କଥାବାର୍ତ୍ତା କରୁଛେ, ସେଇଟାର ପରିମାଣ ହଉଛି 60 ଡେସିବେଲ। ତ 60 ଡେସିବେଲ ଉପରେ ଯାହା ବି ରହୁଛି, ସେଇଟା ଶରୀର ପାଇଁ କ୍ଷତିକାରକ ଏବଂ ଯେତେ ଅଧିକା ଡେସିବେଲ ପ୍ରଡକ୍ସନ ହବ, ତାହେଲେ ଅଧିକା ମାତ୍ରାରେ ହୃଦଘାତର କାରଣ ଅଛି। ଆମେ ଏଇଟା ଜାଣିନେ।
ଯେତେ ବଡ ଗାୟକ ହୁଅନ୍ତୁ, ଯେତେ ବଡ ଡାକ୍ତର ହୁଅନ୍ତୁ, ଯେତେ ବଡ ପରଫର୍ମର ହୁଅନ୍ତୁ, ତଥାପି ଆମେ ଦେଖୁ ଯେ ଯେତେବେଳେ ବି ଗୋଟେ ପରଫର୍ମାନ୍ସକୁ ସେମାନେ ଆସିଥାନ୍ତି, ସ୍ୱାଭାବିକ ଭାବରେ କିଛିଟା ଅସାମଞ୍ଜସ୍ୟ ସ୍ଥିତିର ସେ ସାମ୍ନା କରିବାର ରହିଥାଏ ଏବଂ ସିଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆମ ଶରୀର ବୋଲି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଅନେକ ଲୋକ ଏମିତି ବି ଯେତେ ରେପୁଟେଡ୍ ଲୋକ ହେଲେ ମଧ୍ୟ ଟିକେ ନର୍ଭସନେସ୍ ରହିଥାଏ ବୋଲି ମଧ୍ୟ, ମାନେ ଯେତେବେଳେ ବଡ଼ ବଡ଼ ଷ୍ଟେଜରେ ପରଫର୍ମ କରନ୍ତି, ସେ ପ୍ରକାର ସ୍ଥିତିର ସାମ୍ନା ବି କରିଛନ୍ତି ବୋଲି ମଧ୍ୟ ଖୁଲାସା କରିଛନ୍ତି। ଅନ୍ତତଃ କେକେଙ୍କ କ୍ଷେତ୍ରରେ କ'ଣ ହେଇଥିବ ଆମେ ଜାଣିନାହିଁ, କିନ୍ତୁ ମୁଖ୍ୟ କଥା ହେଉଛି ଯେ ସେଇ ସ୍ଥିତିର ମୁକାବିଲା କରିବା ପାଇଁ ଆମ ଶରୀରକୁ ଗୋଟେ ପ୍ରତିକୂଳ ବାତାବରଣ ସହିତ ସଂଘର୍ଷ ବି କରିବାକୁ ପଡ଼ିଥାଏ। ତାର ପ୍ରତିଫଳନ ସ୍ୱରୂପ ସ୍ଥିତି କେତେବେଳେ ବି ବିଗିଡ଼ି ଯାଇପାରେ।
ଆଜ୍ଞା, ସେଇଟା ତ ଜଣା, ସେଇଟା ଆମେ ଜାଣିନି ଯେ ନଏଜ ପ୍ରଡକ୍ସନ ର ମେକାନିଜିମ କେମିତି, କାହିଁକି ହାର୍ଟ ଉପରେ ପ୍ରେସର ପଡୁଛି। ହାର୍ଟ ଆଟାକ୍ ବି ଗୋଟେ ଜିନିଷ, ଆଉ ହାର୍ଟ ର ଯୋଉ ହୃଦଗତି ସ୍ପନ୍ଦନ ରେଟ୍ ଯୋଉଟା କହନ୍ତି ହାର୍ଟ ରେଟ୍, ହାର୍ଟ ରେଟ୍ ଉପରେ ବି ତାର ଏଫେକ୍ଟଟା ଅଛି। ପ୍ରାୟ ଆମେ ଦେଖୁଛୁ ଯେ ଯୋଉମାନେ ପରଫରମାନ୍ସ କରୁଛନ୍ତି କି ଷ୍ଟେଜ ଶୋ କରୁଛନ୍ତି, ସେ ଯେତେ ବଡ ଗାୟକ, ଆପଣ ଯେମିତି କହିଲେ, ଯେତେ ବଡ ଲୋକ ହେଲେ ବି some stress factor is there. ସେମିତି ଯେମିତି କହିବେ ସେ ସାଇକୋଲୋଜିକାଲ ଷ୍ଟ୍ରେସ୍ ହଉ କି କୌଣସି କାରଣରୁ ଜିନିଷ ହଉ, ତ ଷ୍ଟ୍ରେସ୍ ଗୋଟେ ଫ୍ୟାକ୍ଟର ଯୋଉଟା କି ଷ୍ଟେଜ ପରଫରମାନ୍ସରେ ରହୁଛି। ଏବଂ ଏଇଟା ପ୍ରାୟ ଆମେ ଭାବୁଛୁ ଯେ ଷ୍ଟ୍ରେସ୍ ପ୍ଲସ୍ ସାଉଣ୍ଡ ପଲ୍ୟୁସନ କି ସାଉଣ୍ଡ ପ୍ରଡକ୍ସନ ଏଇ ଦିଟା ମେ ବି ତାଙ୍କ କ୍ଷେତ୍ରରେ ଗୋଟେ କାରଣ ହେଇପାରେ ଯେ ସଡନ ହାର୍ଟ ଆଟାକ୍ କି ସଡନ କାର୍ଡିଆକ ଡେଥ୍। ଆମେ ତ ଏପର୍ଯ୍ୟନ୍ତ କହିବା ଯେ ସେଟା ହାର୍ଟ ଆଟାକ୍ କି ହାର୍ଟର ଗତିର ଚେଞ୍ଜେସ୍ ଯୋଉଟା କି ସଡନ କାର୍ଡିଆକ ଡେଥ୍ ସେଇଟା ହେଇଛି କି ହାର୍ଟ ଆଟାକ୍ ହେଇଛି, ଆମେ ଜାଣିନୁ। ସେଟା ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣା ପଡିବ। ବଟ୍ ସେ ଦିଟା ଫ୍ୟାକ୍ଟର ମେ ବି କମ୍ପାଉଣ୍ଡଲି ଏଇ ଜିନିଷଟା କରିପାରେ।
ତେଣୁ ଅନେକ ରହସ୍ୟ କେକେ ଡେଥକୁ ନେଇ, କେକେଙ୍କର ଯେଉଁ ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି ତା ସହିତ ଯୋଡ଼ି ହୋଇ ରହିଛି। କିଭଳି ଭାବରେ ତାଙ୍କର ଫ୍ୟାନ୍ ମାନେ ଯେହେତୁ ଲଗାତାର ନଜର ରଖିଛନ୍ତି ଯେ କିଭଳି ଏ ପ୍ରକାର ଗୋଟେ ଅସ୍ୱାଭାବିକ ମୃତ୍ୟୁର ସାମ୍ନା ସେ ତାଙ୍କୁ କରିବାକୁ ପଡ଼ିଲା, ସେ ରହସ୍ୟ ଖୋଲିବା ପାଇଁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଭାଶିଷ ମିଶ୍ର ଆଲୋଚନା ଆମ ସହ ରହିଥିବାରୁ।